ଆଜି ହେଉଛି ମେ 1 ତାରିଖ ବା ଶ୍ରମିକ ଦିବସ। ଯଦି କହିବା ଶ୍ରମିକ ଦିବସରେ 365 ଦିନ ଲୋକମାନଙ୍କ ସୁବିଧା ସୁଯୋଗରେ ଲଗାଉଥିବା ଏବଂ ନିଜଙ୍କ ସମସ୍ତଙ୍କର କାମ କରୁଥିବା ଶ୍ରମିକମାନଙ୍କର ଆଜି ହେଉଛି ଦିବସ। ତ ଆଜି ଗୋଟିଏ ଦିନ ଶ୍ରମିକମାନଙ୍କ ପାଇଁ। ତ ଏହି ପରିପ୍ରେକ୍ଷୀରେ ଗୁରୁଦେବଜୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି ଗୋବିନ୍ଦପୁରର ଶାଳୁଆଣୀ ସାହିରେ ଏବଂ ଶାଳୁଆଣୀ ସାହିରେ ଯେଉଁ ପିଲାମାନେ ରହିଛନ୍ତି ବା ଯେଉଁ ଶ୍ରମିକମାନେ ରହିଛନ୍ତି ସମସ୍ତଙ୍କୁ ଆଜି ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ କେମିତି ଆଗକୁ ସେମାନେ ପାଠ ପଢ଼ିବେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ନେଇଛନ୍ତି ଏବଂ ସେମାନଙ୍କୁ ଖାତା ବହି ଦେଇଛନ୍ତି। ସିଧାସଳଖ ଦେଖି ମୋ କ୍ୟାମେରା ପର୍ସନକୁ, ଇଏ ହେଉଛି ଗୋବିନ୍ଦପୁର ପଞ୍ଚାୟତରେ ଥିବା ଶାଳୁଆଣୀ ସାହିର ଦୃଶ୍ୟ। ତ ଆମ ସହିତ ଅଛନ୍ତି କିଛି ଶ୍ରମିକ ଅଛନ୍ତି ଏବଂ ଗୁରୁଦେବଜୀ ଫାଉଣ୍ଡେସନର କିଛି ସଦସ୍ୟ ମଧ୍ୟ ଅଛନ୍ତି। ତ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କେତେ କାମ କରନ୍ତି ବର୍ଷ ତମାମ?
ବର୍ଷକ ଭିତରେ 7-8 ମାସ କାମ ହେଉଛି।
8 ମାସ କାମ କରନ୍ତି। ତ କେମିତି କ'ଣ ଏ ଯେଉଁ କାମ ଥାଏ ଏବଂ ଆଜିର ଯେଉଁ ଦିନ ରହିଛି ଶ୍ରମିକ ଦିବସ, ଆପଣଙ୍କୁ ସମ୍ମାନିତ କରାହେଉଛି ବର୍ଷକୁ ଥରେ ମାନେ ଶ୍ରମିକ ହିସାବରେ, କେତେ ଖୁସି ହୁଅନ୍ତି?
ଆଜ୍ଞା। ଆଜ୍ଞା, ବହୁତ ବହୁତ ଖୁସି ହେଉଛୁ। ଆଉ ଏମିତି ଚାଷବାସ କରୁଛୁ। ଆଉ ତେଣୁକରି ଏଇ ଖରାଦିନେ ଆମର ମାଟି ଇଟା କାମ ଚାଲିଛି, ତେଣୁକରି ଏଇଭଳିଆ କାମ ଚାଲିଛି ଆଉ।
ତ ଆଜି ଯେଉଁ ଆସିଥିଲେ ଗୁରୁଦେବଜୀ ଫାଉଣ୍ଡେସନର ଲୋକମାନେ ଆପଣଙ୍କୁ ସମ୍ମାନିତ କଲେ, ସେମାନଙ୍କୁ କ'ଣ କହିବେ?
ଆଚ୍ଛା, ଆପଣମାନେ ଆସିଥିବାରୁ ସଦସ୍ୟମାନେ ଆମର ବହୁତ ଉନ୍ନତି। ତେଣୁକରି ଆଉ ଛୋଟ ଛୋଟ ପିଲାମାନଙ୍କୁ ଖାତା, ପେନ୍ ଆଉ ବର୍ଣ୍ଣବୋଧ ବହି ଦେଇଛନ୍ତି। ତେଣୁକରି ପିଲାମାନେ କିଛିଟା ଆଗକୁ ଉପକୃତ ହେବେ ପାଠ ପଢ଼ିକି। ଏତିକି କହି ଆପଣଙ୍କୁ ଧନ୍ୟବାଦ।
ତ ଯଦି କହିବା ନିହାତି ଭାବରେ ଗୁରୁଦେବଜୀ ଫାଉଣ୍ଡେସନ ଯେତେବେଳେ କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଦିଆଯାଇଥିଲା ଖାତା ବହି ଦେଇଥିଲେ ଏବଂ ସମସ୍ତଙ୍କୁ ଦେଇଥିଲେ ଯେ କିଭଳି ଭାବରେ ଗୋଟେ ଶ୍ରମିକ ତାର ଯାହା ମୌଳିକ ଅଧିକାର ରହିଛି କିଭଳି ପାଇବ, ସରକାରଙ୍କ ଯୋଜନା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ତ ଆମ ସହିତ ଅଛନ୍ତି ଗୁରୁଦେବଜୀ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କେମିତି କ'ଣ ଥିଲା?
ନମସ୍କାର, ପ୍ରଥମେ ମୋ ଢେଙ୍କାନାଳ ଧନ୍ୟବାଦ। ଆମେ ଆଜି ଯେଉଁ ଶ୍ରମିକ ଦିବସ ପାଳନ କରୁଛୁ, ଆକ୍ଚୁଆଲି ଆମେ ନିଜର କର୍ମକର୍ତ୍ତାମାନେ ଗତ ସପ୍ତାହରେ ଭାବିଥିଲୁ କି ଏମିତି କରିବା, କାରଣ ଏହାକୁ ତ ସମସ୍ତେ ଯେହେତୁ ସଟ୍ଡାଉନ୍ ଆଜି ଥିଲା, ମାନେ ମ୍ୟୁନିସିପାଲିଟି ଏରିଆ ସଟ୍ଡାଉନ୍ ଅଛି, କିନ୍ତୁ ଆମେ ଗୋଟେ ସହରରୁ ଦୂରରେ ଆସିକି ଗୋଟେ ଗାଁରେ ଯେଉଁଠିକି ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ଦୂର, ସେ ଜାଗାରେ ଆମେ ତାଙ୍କୁ ଆୱାର କଲୁ କି ଆପଣମାନେ ଓଡ଼ିଆ ପଢ଼ିବା ପାଇଁ ହେଲେ ଆପଣ ବର୍ଣ୍ଣବୋଧ ନିହାତି ଭାବରେ ପଢ଼ିବା ଦରକାର। ଯେତେ ପାଠ ପଢ଼ିଲେ ବି ସେଥିରେ ଯେତିକି ବିଦ୍ୟା ଅଛି ତାକୁ ଗ୍ରହଣ କରିବା ବହୁତ କଷ୍ଟ। ତାକୁ ପଢ଼ିବା ଦ୍ୱାରା ନିହାତି ଓଡ଼ିଆ କହିବା, ଓଡ଼ିଆ ଶିଖିବା। ତା ସହିତ ଆମେ ସ୍ପେସିଆଲି ଯେଉଁ ଶ୍ରମିକ ଭାଇ ମଉସାମାନେ ଅଛନ୍ତି, ତାଙ୍କର ପିଲାମାନଙ୍କୁ ଯେଉଁ ଆଜି ଆମେ ଆସିକି ମିଶିଲୁ, ତାଙ୍କ ସହ ସେୟାର କଲୁ, ତାଙ୍କୁ ସାନିଟାଇଜ୍ କଲୁ, ମାସ୍କ ପ୍ରଦାନ କଲୁ, ଖାତା ପେନ୍ ବର୍ଣ୍ଣବୋଧ ବହି ଦେଲୁ। ଆଉ ଆମର ସ୍ପେସିଆଲି ଶ୍ରମିକ ଭାଇମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଏଇଟା ଗୋଟେ ନିହାତି ଆମକୁ ଆତ୍ମତୃପ୍ତି ମିଳୁଛି। ଆଗାମୀ ଦିନରେ ଶ୍ରମିକ ଭାଇମାନଙ୍କର ସୁଖ ଦୁଃଖ, ସେମାନେ କେମିତି ଭଲରେ ଯେଉଁ ଆମର ରହିଛି ଶ୍ରମିକର ସବୁ କଲ୍ୟାଣ ଯୋଜନା ତାକୁ ପାଇପାରିବେ, ଏହା ହିଁ ଆମର ଲକ୍ଷ୍ୟ ରହିବ। ଆଉ ତାଙ୍କୁ ଆଗାମୀ ଦିନରେ ଆମେ ଆଗକୁ ଆହୁରି ଏମ୍ପାୱାରମେଣ୍ଟ କରିବାରେ ସାହାଯ୍ୟ କରିବୁ। ଏତିକି ଗୁରୁଦେବ ଫାଉଣ୍ଡେସନର ଲକ୍ଷ୍ୟ।
ତ ନିହାତି ଭାବରେ ଗୋଟେ ଦୃଢ଼ ଲକ୍ଷ୍ୟ ରଖିଛନ୍ତି। ନିହାତି ଭାବରେ ଯେତେ ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି ବା ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପିଲା କେମିତି ଭଲ ପାଠ ପଢ଼ିବେ, ସେମାନେ କେମିତି ସମସ୍ତ ସରକାରୀ ଯୋଜନା ପାଇବେ ଏବଂ ସେମାନେ କେମିତି ତାଙ୍କର ଜୀବନଧାରା ଗୋଟେ ନୂଆ ନୂତନ ଦିଗ ଆସିବ ସେ ପାଇଁ ଗୁରୁତ୍ୱ ଦେଇଛନ୍ତି ଏବଂ ଖାସ କରି ବର୍ଣ୍ଣବୋଧ ବହି ପଢ଼ିବା ଏବଂ ଓଡ଼ିଆ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି। ତ ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି ଏବଂ ଜଣେ ସମାଜସେବୀ ଅଛନ୍ତି ଅଞ୍ଚଳର। ସାର୍, ଆପଣ କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏଇ ଶାଳୁଆଣୀ ସାହିରେ, କେମିତି କ'ଣ ଦେଖିଲେ?
ମୁଁ ଧନ୍ୟବାଦ ଦେବି ଯେଉଁ ଗୁରୁଦେବଜୀ ଫାଉଣ୍ଡେସନ ତରଫରୁ ଆଜି ମେ ଶ୍ରମିକ ଦିବସରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି। ଲୋକମାନଙ୍କୁ, ଗାଁ ମାନେ ଛୋଟ ଛୋଟ ପିଲାମାନଙ୍କୁ ବହି, ପେନ୍, ଖାତା ସବୁ ଦିଆହେଉଛି। ଆଉ ଶ୍ରମିକମାନଙ୍କୁ ଗାମୁଛା, ସାନିଟାରୀ ଗାମୁଛା ଦିଆହେଇଛି ଆଉ ମାସ୍କ ଫାସ୍କ ଦିଆହେଇଛି। କେମିତି ଶ୍ରମିକ ଦିବସର ମହତ୍ତ୍ୱ କ'ଣ ଆଉ ଆଜିର ଦିନର କ'ଣ, ମାନେ କ'ଣ ଶ୍ରମିକ ଦିବସ ଉପଲବ୍ଧ କ'ଣ, ସବୁ ବୁଝା ହେଇକି ସବୁ ଦିଆହେଇଛି। ମୁଁ ଧନ୍ୟବାଦ ଦେବି ଏପରି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତ ନିହାତି ଭାବରେ କହିବା ଯେ ପିଲାମାନେ ଆଜି ଗୋଟେ ବହି ପାଇଛନ୍ତି ଏବଂ ଛବିଳ ମଧୁ ବର୍ଣ୍ଣବୋଧ, ଯେତେବେଳେ ଓଡ଼ିଆ ଭାଷାର କଥା ଆରମ୍ଭ ହୁଏ ତାହେଲେ ବର୍ଣ୍ଣବୋଧ କଥା ହିଁ ଆସେ। ତ ଆଜି ପିଲାମାନେ ଯେତେବେଳେ ଲକଡାଉନ୍ ଅଛି, ସ୍କୁଲ ଯାଇପାରୁନାହାନ୍ତି, ତ ଠିକ୍ ସେଇ ସମୟରେ ଗୁରୁଦେବଜୀ ଫାଉଣ୍ଡେସନ ପହଞ୍ଚିକି ସେମାନଙ୍କୁ ଖାତା ବହି ଦେଇଛି ଏବଂ ସେମାନେ କେମିତି ପାଠ ପଢ଼ିବେ ଆଗାମୀ ଦିନରେ ତା ମଧ୍ୟ ଗୁରୁତ୍ୱ ନେଇଛି। ତ କ'ଣ କହିବେ, ଯେଉଁ ଆସିଥିଲେ ଭାଇମାନେ ଆସିଥିଲେ, ଆପଣଙ୍କୁ ଖାତା ପେନ୍ ଦେଲେ ଏବଂ କେମିତି ପାଠ ପଢ଼ିବେ, ଓଡ଼ିଆ ଭାଷା କେମିତି ସୁରକ୍ଷା ସେ ବିଷୟରେ ବୁଝିଲେ, କ'ଣ କହିବେ ସେମାନଙ୍କୁ?
ଆମକୁ ସେମାନେ ବର୍ଣ୍ଣବୋଧ ବହି ଦେଲେ, ଖାତା ଦେଲେ, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆଉ ଆଗକୁ ବି ଆମେ ବହୁତ ଭଲ ପାଠ ପଢ଼ିବୁ।
ତ ନିହାତି ଭାବରେ ସମସ୍ତ ମନରେ ଅଛି ଯେ ଆମେ ଭଲ ପାଠ ପଢ଼ିବୁ। ତ ଗୁରୁଦେବଜୀ ଫାଉଣ୍ଡେସନର ଏଭଳି ଏକ ନିଆରା ଢଙ୍ଗରେ ଶ୍ରମିକ ଦିବସ ପାଳନ କରିବାକୁ ଢେଙ୍କାନାଳ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଗୋବିନ୍ଦପୁର ଶାଳୁଆଣୀ ସାହିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।